ନାଇଁ, ମୋ ବସ୍ ତ ଦେଖିଲେ ଡରୁଛୁ, ଆଉ ବସିବା କଥା ତ ଦୂରର କଥା। ଆମେ ଗୋଟେ ଜିନିଷ ଚାହୁଁଛୁ, ମୋ ବସ୍ ବନ୍ଦ ହେଇଯାଉ ଭୁବନେଶ୍ୱରରେ। ସେ ବସ୍ କିଛି ହର୍ନ ମାରିନି, କିଛି ନାହିଁ, ସିଧା ଆସିକି ଗୋଟେ ସେକେଣ୍ଡ ଭିତରେ ଚଢ଼େଇକି ସମସ୍ତଙ୍କୁ ମଡ଼େଇ ନେଇଗଲା। ଖାଲି କ'ଣ ଆମ ସହିତ ହେଉଛି? ଡେଲି ତ ମୋ ବସ୍ ରହୁଛି, ତ ଦାୟିତ୍ୱ ଓବିୟସଲି ମୋ ବସ୍ର। ସମସ୍ତଙ୍କ ତ ପବ୍ଲିକର ତ ସବୁବେଳେ ଭୁଲ ହେଇନଥିବ ନା କି ସମସ୍ତେ ହିଁ ମୋ ବସ୍ ସାମ୍ନାକୁ ପଳେଇ ଆସୁଛନ୍ତି। ତାଠୁ ତ ଭଲ ଅଟୋରେ ଧକ୍କା ହେଲେ ହେଉଥିଲୁ, ମରୁ ତ ନଥିଲୁ। ଏ ସରକାର କୌଣସି ମାନେ ଦରକାର ନାହିଁ, ଏ ଯେଉଁ ସୁବିଧା ଦେଇକି ଆମ ଜୀବନ ନେବା କିଛି ଦରକାର ନାହିଁ। ସେ ଶାଶୁ ଆଉ ମୋ ହଜବେଣ୍ଡ ଯିବାର ଥିଲା ଗାଁକୁ। ମୋ ହଜବେଣ୍ଡ ଖଣ୍ଡଗିରିରୁ ଚଢ଼ିବାର ଥିଲା। ଶାଶୁ ସେଇଠି ଯେହେତୁ ଖଣ୍ଡଗିରି ଯାତ୍ରା ଚାଲିଛି, ସେ କଳିଙ୍ଗନଗରରୁ ଆସିକି ଡିଏନ୍ ରିଗାଲିଆରେ ଚଢ଼ିବାର ଥିଲା। ମୋ ଶାଶୁ, ମୋ ନଣନ୍ଦ ଆଉ ମୋ ଦେଢ଼ଶୁର ସେଠି ହେଇକି ଜଷ୍ଟ କଥା ହେଉଥିଲେ, ବସ୍ ଆସିବ ବୋଲି ଅପେକ୍ଷା କରିଥିଲେ। ସେ ବସ୍ କିଛି ହର୍ନ ମାରିନି, କିଛି ନାହିଁ, ସିଧା ଆସିକି ଗୋଟେ ସେକେଣ୍ଡ ଭିତରେ ଚଢ଼େଇକି ସମସ୍ତଙ୍କୁ ମଡ଼େଇ ନେଇଗଲା। ମୋ ଶାଶୁ ନଣନ୍ଦଙ୍କ ଉପରେ ଥରେ ତ ଚଢ଼େଇକି ନେଲା, ଆଉ ଥରେ ବେକ୍ କରିକି ଆହୁରି ଚଢ଼େଇଲା ଲୋକମାନେ ଯେଉଁ ସମୟରେ କି ତାଙ୍କୁ ଅଟକଉଥିଲେ। ତାପରେ ବି ଅଟକିଲାନି। ସେ ବାଇକ୍ଟାକୁ ମାନେ ସ୍କୁଟିଟାକୁ ଘୋଷାଡ଼ି ଘୋଷାଡ଼ି ତମାଣ୍ଡୋ ଥାନା ପର୍ଯ୍ୟନ୍ତ ନେଲା, ଯେଉଁଠି ଲୋକମାନେ ତାକୁ ଧରିକି ଥାନାରେ ଦେଲେ। ଆଉ ମୋ ଶାଶୁଙ୍କର ମଲ୍ଟିପଲ୍ ଫ୍ରାକ୍ଚର ହେଇଥିଲା, ସିଭିୟର ଇଞ୍ଜୁରିରେ। ଆମେ କିଏ କୁଆଡ଼େ ଯାଇଛି ବି ପାଉନଥିଲୁ। ଖୋଜିକି ରାତିରେ ଦେଖିଲା ବେଳେ ଏମ୍ସକୁ ମେଡ଼ିକାଲ ମାନେ ନେଇ ଆସିଥିଲେ ପୋଲିସ ମାନେ। ଆଉ ମେଡ଼ିକାଲରେ ବହୁତ ସେମାନେ ତାଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିଛନ୍ତି। ମାନେ ଏମ୍ସରେ ଏତେ ବଢ଼ିଆ ମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛନ୍ତି, ଯାହା ଯୋଗୁଁ କି ସେ ଆଟଲିଷ୍ଟ କିଛି ଦିନ ହେଲେ ମାନେ କିଛି ଘଣ୍ଟା ହେଲେ ସର୍ଭାଇଭ୍ କଲେ। କିନ୍ତୁ ତାଙ୍କର ଦୁଇଟା ଆର୍ଟେରୀ ପୁରା କଟି ଯାଇଥିଲା, ଆଉ ପୁରା ତାଙ୍କର ପେଲଭିକ୍ ବୋନ୍ ଆଉ ସବୁ ବୋନ୍ ଭାଙ୍ଗି ଯାଇଥିଲା। ଆଉ ସେ ରିକଭରି କରିପାରିଲେନି, ସିଭିୟର ଇଣ୍ଟରନାଲ ବ୍ଲିଡ଼ିଂ ହେଇକି ସେ ଚାଲିଗଲେ।
ଘଟଣାସ୍ଥଳରେ ଦେଢ଼ଶୁର ଯେତେବେଳେ ଠିଆ ହେଇଥିଲେ, ସେ ତାଙ୍କର କିଛି ହେଇନି?
ହେଇଛି, ତାଙ୍କର ବି ଗୋଡ଼ ଆଙ୍ଗୁଠି କଟି ଯାଇଛି। ମୋ ନଣନ୍ଦ ତ ସ୍ପଟରେ ଏକ୍ସପାୟାର୍ଡ କରିଗଲେ। ଆଉ ସେ ଦେଢ଼ଶୁରଙ୍କର ଆଙ୍ଗୁଠି କଟି ଯାଇଛି, ତାଙ୍କର ବି ଫ୍ରାକ୍ଚର ହେଇଛି। ସେ ବହୁତ ମାନେ ତାଙ୍କ ଅବସ୍ଥା ଖରାପ। ସେ କ୍ୟାପିଟାଲରେ ଅଛନ୍ତି। ହଁ, ନଣନ୍ଦ ବାହା ହେଇଥିଲେ। ତାଙ୍କର ପୁଅ ଏବେ ମେଟ୍ରିକ ପରୀକ୍ଷା ଦେଉଛି, ତା ପରୀକ୍ଷା ଚାଲିଛି।
ଦାୟୀ କାହାକୁ କରିବା? ଦେଖନ୍ତୁ, ଏ ଗୋଟେ ଘଟଣା ଘଟିଛି ଏବଂ
ଖାଲି କ'ଣ ଆମ ସହିତ ହେଉଛି? ଡେଲି ତ ମୋ ବସ୍ ରହୁଛି, ତ ଦାୟିତ୍ୱ ଓବିୟସଲି ମୋ ବସ୍ର। ସମସ୍ତଙ୍କ ତ ପବ୍ଲିକର ତ ସବୁବେଳେ ଭୁଲ ହେଇନଥିବ ନା କି ସମସ୍ତେ ହିଁ ମୋ ବସ୍ ସାମ୍ନାକୁ ପଳେଇ ଆସୁଛନ୍ତି। ଆଉ ପ୍ରାଇଭେଟ୍ ବସ୍ରେ ତ କେବେ ଆମେ ଦେଖୁନୁ ଏତେ ଆକ୍ସିଡେଣ୍ଟ ହେବାର, କେଉଁଠି ଅଟୋ ଏତେ ଆକ୍ସିଡେଣ୍ଟ ହେଉନି, କେବଳ ମୋ ବସ୍। ମାନେ ଏତେ ମାନେ ଫୁଟାଣି ଆଟିଚ୍ୟୁଡ଼, କୌଣସି ଜାଗାରେ ବ୍ରେକ୍ ମାରିବା, କେମିତି ଚଲେଇବା ସେମାନେ କିଛି ଜାଣନ୍ତିନି। ଆଉ ଏତେ ଭାବରେ ସେ ମାନେ ବେପାରିଆ ଭାବରେ ସେମାନେ ଗାଡ଼ି ଚଲାଉଛନ୍ତି, ଯାହା ଯୋଗୁଁ କି ଆମେ ମୋ ବସ୍ ଆସୁଥିଲେ ବି ବର୍ତ୍ତମାନ ଡରୁଛୁ ଯେ ଆସୁଛି ମୋ ବସ୍ କହିକି। ଆମକୁ ଆମେ ଯେମିତି ରାଜଧାନୀରେ ଆଗରେ ଥିଲୁ, ଅଟୋରେ ଚାଲୁଥିଲୁ, ବହୁତ ବେଷ୍ଟ ଥିଲା, ଆମକୁ ଦରକାର ନାହିଁ।
କମ୍ ପଇସାରେ ଏବଂ ସରକାରୀ ବସ୍ ବୋଲି ଗୋଟେ ସୁରକ୍ଷା ଭାବୁଛନ୍ତି, ସିସିଟିଭି ବଳୟ ଭିତରେ ରହୁଛି ବୋଲି ଭାବୁଛନ୍ତି, କିନ୍ତୁ ଦେଖିଲା ବେଳକୁ
ସେଇ ତ ପକେଟ୍ ମାର ହେଉଛି। ସେ ମୋ ବସ୍ ଭିତରେ ସବୁ ପ୍ରକାର ମାନେ ତାଙ୍କ ମୁହଁ ଚାହିଁକି ବି ଲୋକଙ୍କୁ ସୁବିଧା ଦିଆଯାଉଛି। ଆଉ ଏ ପ୍ରକାର ଚଲାଉଛନ୍ତି, ନା ଭିତରେ ଥିବା ଲୋକ ସୁରକ୍ଷିତ, ନା ବାହାରେ ଚାଲୁଥିବା ଲୋକ ସୁରକ୍ଷିତ। ତାଠୁ ଭଲ ଅଟୋରେ ଧକ୍କା ହେଲେ ହେଉଥିଲୁ, ମରୁ ତ ନଥିଲୁ। ଏ ସରକାର କୌଣସି ମାନେ ଦରକାର ନାହିଁ, ଏ ଯେଉଁ ସୁବିଧା ଦେଇକି ଆମ ଜୀବନ ନେବା କିଛି ଦରକାର ନାହିଁ।
ଡ୍ରାଇଭର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖିଲେଣି, କୋଉଥି କାରଣରୁ ଏଭଳି ଘଟଣା ଘଟିଛି ବୋଲି?
ଆମେ ତ ତାକୁ ଦେଖିନୁ, ଜାଣିନୁ, ଆମେ ତ ଏଇଥିରେ ବ୍ୟସ୍ତ ଥିଲୁ। କିନ୍ତୁ ତାଙ୍କ ଟିମ୍ ତରଫରୁ ଜଣେ ବି ଆସିକି ଆମକୁ ସହାନୁଭୂତି ଦେବା କି କ'ଣ, କେହି ବି ନାହିଁ, କାହାର ଦେଖା ନାହିଁ। ଆମ ଷ୍ଟ୍ରଗଲ୍ ଆମେ କରୁଛୁ।
କ'ଣ ପରିବାର ପକ୍ଷରୁ ଦାବି କ'ଣ ରହିଛି?
ଆମେ ଦାବି କିଛି କରୁନୁ, ଆମେ ଚାହୁଁ ବି ନଥିଲୁ ଏସବୁ ଜିନିଷ କରିବା ପାଇଁ। ଆମେ ଗୋଟେ ଜିନିଷ ଚାହୁଁଛୁ, ମୋ ବସ୍ ବନ୍ଦ ହେଇଯାଉ ଭୁବନେଶ୍ୱରରେ। ଆଉ ବହୁତ ପବ୍ଲିକ ବି ଚାହୁଁଛନ୍ତି ମୋ ବସ୍ ବନ୍ଦ ହେଇଯାଉ। ଆମେ ଯେମିତି ନର୍ମାଲ ଲାଇଫ୍ କାଟୁଥିଲୁ, ଆମ ପାଇଁ ସେତିକି ଭଲ। ଅଟୋରେ ହିଁ ଆମେ ଯିବା ଆସିବା କରୁ, ଆମକୁ ଆଉ କିଛି ଦରକାର ନାହିଁ।
ପରିବାର ପାଇଁ ବଡ଼ କ୍ଷତି ଗୋଟେ ଯାଇଛି।
ବଡ଼ କ'ଣ, ଆମେ କ'ଣ ଭୁଲି ପାରିବୁ? ସାରା ଜୀବନ ଏଇ ଘଟଣା ଭୁଲି ପାରିବୁ? ଏ ଟ୍ରମାରୁ ବାହାରି ପାରିବୁ? ଆମେ ତ ଦି ଦି ଜଣ ଚାଲିଗଲେ ଘରେ, ଆହୁରି ବି ବହୁତ ଲୋକଙ୍କୁ ସେ ମଡ଼େଇଛି ସେଦିନ।
ପ୍ରଶାସନିକ ସ୍ତରରୁ କୌଣସି ଲୋକ ଆସିନାହାନ୍ତି?
କେହି ନାହିଁ, କେହି ନାହିଁ। ଆମେ କେବଳ ଏମ୍ସ ହସ୍ପିଟାଲକୁ thank you କହୁଛୁ ଆଉ କ୍ୟାପିଟାଲ ମେଡ଼ିକାଲକୁ thank you କହୁଛୁ, ଯେଉଁଟା ସେମାନେ ଶୀଘ୍ର ରେସ୍ପନ୍ସ ଦେଖେଇଛନ୍ତି, ଆମମାନଙ୍କୁ ସହାନୁଭୂତି ଦେଖେଇଛନ୍ତି। ଆଉ କାହାକୁ ବି ନାହିଁ। ନାଇଁ, ମୋ ବସ୍ ତ ଦେଖିଲେ ଡରୁଛୁ, ଆଉ ବସିବା କଥା ତ ଦୂରର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।